ଯଦି ଆମର ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇକି ତାକୁ ଡିଭାଇଡ଼ କରାଯିବ, ଯଦି କରାଯିବ, ଯଦି ଆମେ ତାକୁ ସ୍ପିକରକୁ ଅନୁରୋଧ କରିବୁ, ଯଦି ଆମେ ଏଇଠି ଟସ୍ ମାରିବୁ, ତାହେଲେ ଅଧିକ ସମୟ ଆମକୁ ମିଳିବ ଆଲୋଚନା କରିବା ପାଇଁ। ଆମେ ଅଲ୍ ପାର୍ଟି ମିଟିଂରେ ବସି ଆଲୋଚନା କରିକିରି ଅଧିକ ସମୟ ନେଇପାରିଥାନ୍ତେ, କିନ୍ତୁ ବିଧାନସଭା ବନ୍ଦ କରିବାର କ'ଣ ଜଷ୍ଟିଫିକେସନ୍ ନାହିଁ।
କାହିଁକି ସାର୍ ବନ୍ଦ କରୁଛି ବିଜେଡି ଆପଣ ଭାବୁଛନ୍ତି?
ଯେହେତୁ ଅନାସ୍ଥା ପ୍ରସ୍ତାବ ଅଛି, ଅନାସ୍ଥା ପ୍ରସ୍ତାବରେ ବିଜେଡି କ'ଣ ନିଷ୍ପତ୍ତି ନେବ କିଛି କହିପାରୁନି, ଜାଣିପାରୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ଆଣିଲେ ଆମେ 15 ବିଧାୟକ ଦସ୍ତଖତ କରିଦେଇଛୁ, ଛିଡ଼ା ହେଇଯିବ, ଅନାସ୍ଥା ପ୍ରସ୍ତାବ ଗୃହୀତ ହେବ ଏବଂ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେଲେ ବିଜେପିର କିଛି ବିଧାୟକ, ବିଜେଡ଼ିର ବିଧାୟକମାନେ ଯଦି ସହଯୋଗ ନ କରିବେ, ତାହେଲେ ଲୋକ ତାଙ୍କୁ ଧରିବେ। ଅନାସ୍ଥା କାହିଁକି ତୁମେ ଆଲୋଚନା କଲନି? ଏଇଟା ଲୋକଙ୍କର କଥା, ଏଇଟା ତ ଆମର କଥା ନୁହେଁ, ଏଇଟା ଲୋକଙ୍କର ସମସ୍ୟା ଉପରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ।
ସାର୍, ବିଜେଡି କହୁଛି ଯେତେବେଳେ ଆପଣଙ୍କ ରାସ୍ତା ଅଲଗା, ତାଙ୍କ ରାସ୍ତା ଅଲଗା।